ନମସ୍କାର। ଆଜିର ତାରିଖ ଜୁନ୍ 29, ଶନିବାର, 2024। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ସରକାରଙ୍କ ପାଇଁ ଅଛି ଏହିସବୁ ଚ୍ୟାଲେଞ୍ଜ। ଓଡ଼ିଶାର ନୂଆ ବିଜେପି ସରକାର ପାଇଁ ଏବେ ଅନେକ ଆହ୍ୱାନ। ଏକ 25 ବର୍ଷ ପୁରୁଣା ଦୁର୍ଗର ମାଲିକାନା ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ସମସ୍ତଙ୍କ ନଜର ରୁହେ ନୂଆ ସରକାର ପୁରୁଣା ଦୁର୍ଗକୁ ଭାଙ୍ଗି ନିଜର ଦୁର୍ଗ କେମିତି ତିଆରି କରୁଛି। ବିଜେପିର ଏବେ ସେହି ଅବସ୍ଥା। ବାସ୍ତବ କଥା ହେଲା, ବିଜେଡି ସରକାର 25 ବର୍ଷ ଧରି କରିଥିବା ବ୍ୟବସ୍ଥାକୁ ଭାଙ୍ଗି ଗୋଟେ ନୂଆ ବ୍ୟବସ୍ଥା ସୃଷ୍ଟି କରିବା କିମ୍ବା ଲାଗୁ କରିବାକୁ ବିଜେପି ସରକାର ପାଇଁ କାଠିକର ପାଠ ହୋଇଯାଇପାରେ। ଏମିତି ବି ହୋଇପାରେ, ପୁରା 5 ବର୍ଷ ପଳାଇବ ଖାଲି ପୁରୁଣା ବ୍ୟବସ୍ଥାକୁ ଭାଙ୍ଗିବାକୁ। ତେଣୁ ରାଜନୈତିକ ପଣ୍ଡିତମାନଙ୍କ ପରାମର୍ଶ ହେଲା, ହଠାତ୍ କିଛି ବଡ଼ ପରିବର୍ତ୍ତନ ନ କରି ବରଂ ଧୀରେ ଧୀରେ ବନ୍ଧ ବାନ୍ଧିବା ଉଚିତ, ନହେଲେ ବନ୍ଧ ଭାଙ୍ଗିଯାଇପାରେ। ଇ-ଶ୍ରମ କାର୍ଡଧାରୀଙ୍କର ଲାଗିଲା ଲଟେରୀ, ଜାରି ହେଲା 1000 ଟଙ୍କାର କିସ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସରକାର ଇ-ଶ୍ରମ କାର୍ଡ ଯୋଜନା ଚଲାଉଛନ୍ତି। ଇ-ଶ୍ରମ କାର୍ଡ ଯୋଜନା ଅଧୀନରେ ସରକାର 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କର 1000 ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଶୀଘ୍ର 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ରାଜ୍ୟରେ ବଦଳିଲା ପାଗ, ଘୂର୍ଣ୍ଣିବଳୟ ଆଣିଲା ବର୍ଷା। ବୁଧବାର ଦକ୍ଷିଣରୁ ଉପକୂଳ ଯାଏଁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ସନ୍ଧ୍ୟା 5:30 ସୁଦ୍ଧା ନୟାଗଡ଼ରେ 110 ମିଲିମିଟର ବର୍ଷା ଅଜାଡ଼ିଛି। ପାରଳାଖେମୁଣ୍ଡିରେ 70 ମିଲିମିଟର, ନବରଙ୍ଗପୁରରେ 23, ଭୁବନେଶ୍ୱରରେ 21.3, ମାଲକାନଗିରିରେ 17, ଟିଟିଲାଗଡ଼ରେ 15, ଫୁଲବାଣୀରେ 14, ଦାରିଙ୍ଗବାଡ଼ିରେ 13 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ଭୁବନେଶ୍ୱର ସହରରେ ଉବୁଡୁବୁ ସ୍ଥିତି କିଛି ସମୟ ପାଇଁ ଉପୁଜିଥିବା ବେଳେ ବଜ୍ରପାତରେ ରାଜ୍ୟରେ 5 ଜଣଙ୍କ ଜୀବନ ଯାଇଥିବା ଖବର ମିଳିଛି। ବର୍ଷା ପରେ ଅନେକ ଅଞ୍ଚଳରେ ତାତି ଓ ଗୁଳୁଗୁଳି ପ୍ରକୋପ କମିଛି। ପାଣିପାଗ ବିଭାଗ ପୂର୍ବାନୁମାନ, ଆହୁରି 4 ଦିନ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ଅଛି। ବିସ୍ତୃତ ଅଞ୍ଚଳରେ ବର୍ଷା ହେବ। ଆସନ୍ତା 2 ଦିନ ବହୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ବର୍ଷା ଲାଗି ରହିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଦଳିପାରେ ବ୍ୟବସ୍ଥା। 800 ବର୍ଷ ତଳର ଶ୍ରୀମନ୍ଦିର ଏବେ ମଧ୍ୟ ସେହି ସମାନ ସ୍ଥାନ, ସେହି ସମାନ ବ୍ୟବସ୍ଥା। ହେଲେ ଏପଟେ ଦିନକୁ ଦିନ ବଢ଼ୁଛି ଭକ୍ତଙ୍କ ସଂଖ୍ୟା। ଏପରି ସ୍ଥଳେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଟିଏ କେମିତି କରିବ ଅନାୟାସରେ ଦର୍ଶନ? ଏ ସମ୍ପର୍କରେ ଓଟିଭିକୁ ସାକ୍ଷାତକାର ଦେଇ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ପୂର୍ବରୁ ସ୍ଥିରୀକୃତ କିଛି ନୂଆ ପ୍ରସ୍ତାବ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ଗଜପତି କହିଛନ୍ତି, ଶ୍ରୀମନ୍ଦିରରେ ଆଗକୁ ଲାଗୁ ହୋଇପାରେ ସ୍ଲଟ୍ ଅନୁସାରେ ଦର୍ଶନ ବ୍ୟବସ୍ଥା। ମୋବାଇଲ ଆପ୍ଲିକେସନରେ ଭକ୍ତ ଆଗୁଆ ସ୍ଲଟ୍ ବୁକ୍ କରି ଦର୍ଶନ ଲାଗି ସମୟ ଧାର୍ଯ୍ୟ କରିବେ। ଠିକ୍ ସମୟରେ ଅଭ୍ୟର୍ଥନା ଗୃହରେ ହାଜର ହୋଇ ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବ ଶ୍ରଦ୍ଧାଳୁ। ଏମିତି ହେଲେ ଶ୍ରୀମନ୍ଦିର ଭିତରେ ଓ ବାହାରେ ଅନାବଶ୍ୟକ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଗଜପତି କହିଛନ୍ତି। ଲୋକଙ୍କ ଟଙ୍କା ଫେରାଇବ ସାହାରା ଇଣ୍ଡିଆ, ଚେକ୍ କରନ୍ତୁ ଷ୍ଟାଟସ୍। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କ ଅବଗତି ପାଇଁ କହି ରଖୁଛୁ ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ନୂଆ ସରକାରଙ୍କର ବଡ଼ ଯୋଜନା ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ରାଜ୍ୟରେ କେବେ ଲାଗୁ ହେବ ଏହି ଲାଭଦାୟକ ଯୋଜନା? ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ପୂର୍ତ୍ତ ଆଇନ ତଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଲେ ବଡ଼ ପ୍ରତିକ୍ରିୟା। ରାଜ୍ୟରେ ସୁଭଦ୍ରା ଯୋଜନା କେବେ ଲାଗୁ ହେବ ସେ ନେଇ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି। ବର୍ତ୍ତମାନ ଏହି ଅପଡେଟ୍ ଆସିବା ପରେ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ସୁଭଦ୍ରା ଯୋଜନାର ମଡାଲିଟି ତିଆରି ଚାଲିଛି। ବହୁତ ଶୀଘ୍ର ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନ ପ୍ରତିକ୍ରିୟା ଆମେ ଆରମ୍ଭ କରିବୁ। 100 ଦିନ ଭିତରେ ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ କରିବୁ। ବହୁତ ଶୀଘ୍ର ବାସ୍ତବ ରୂପରେଖ ଲୋକଙ୍କ ସାମ୍ନାରେ ରଖିବୁ ବୋଲି ମନ୍ତ୍ରୀ କହିଛନ୍ତି।
ବିମାନ ବନ୍ଦର ଦୁର୍ଘଟଣା ପରେ ବାତିଲ ହେଲା ବିମାନ, ମୃତକଙ୍କ ପରିବାରକୁ 20 ଲକ୍ଷ ସହାୟତା। ଦିଲ୍ଲୀର ପ୍ରବଳ ବର୍ଷା ମଧ୍ୟରେ ଆଜି ସକାଳେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ବିମାନ ବନ୍ଦରର ଟର୍ମିନାଲ 1ରେ ଛାତର ଏକ ଅଂଶ ସେଠାରେ ଅଟକି ରହିଥିବା ଗାଡ଼ି ଉପରେ ପଡ଼ିଯାଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରାପୁ ମୃତ ଓ ଆହତଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଏପରି ପରିସ୍ଥିତିରେ ବିମାନ ବନ୍ଦର ଟର୍ମିନାଲରେ ଦୁର୍ଘଟଣା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏବଂ ଆହତଙ୍କ ପାଇଁ ସେ କ୍ଷତିପୂରଣ ଘୋଷଣା କରିଛନ୍ତି। ଟର୍ମିନାଲ ଛାତ ତଳେ ଫସି ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୁରୀ ସେବାୟତଙ୍କୁ ବାନ୍ଧିଲା ବଙ୍ଗଳା ପୋଲିସ। ପୁରୀ ସେବାୟତ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଶ୍ରୀମନ୍ଦିର ପୂଜାପଣ୍ଡା ସେବକ ତଥା ପୁରୀ ଗଜପତି ହୋଟେଲ ମାଲିକ କୃଷ୍ଣଚନ୍ଦ୍ର ପୂଜାପଣ୍ଡା ବଙ୍ଗୀୟ ଲୋକଙ୍କୁ ଠକିଥିବା ଅଭିଯୋଗରେ ଆଜି କଲିକତା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଟଙ୍କା ଠକେଇ କରିଥିବା କୃଷ୍ଣଚନ୍ଦ୍ର ଟଙ୍କା ଫେରାଉନଥିଲେ। ବାରମ୍ବାର କହିବା ପରେ ବି ସେ ପଦକ୍ଷେପ ନେଲେ ନାହିଁ। ଏନେଇ କଲିକତା ଲେକ୍ ଟାଉନ୍ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଆଇପିଏସ୍ ଦଫା 420, 406, 476, 468, 471, 34, 120 ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ହୁତୁହୁତୁ ହୋଇ ଜଳିଗଲା ମୋ ବସ୍। କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ ମୋ ବସ୍ରେ ନିଆଁ ଲାଗିଯାଇଛି। ବସ୍ରେ ଥିବା ଯାତ୍ରୀମାନେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ହେଲେ ନିଆଁ ଲାଗି ବସ୍ଟି ଜଳିଯାଇଛି। ସକାଳ ସମୟରେ ମୋ ବସ୍ଟି ପୁରୀରୁ ଯାତ୍ରୀଙ୍କୁ ନେଇ କଟକ ଆସୁଥିଲା। କଟକ ସିଡିଏ ସେକ୍ଟର 9 ନିକଟରେ ବସ୍ରୁ ଧୂଆଁ ବାହାରିଥିଲା। ଡ୍ରାଇଭର ଏହା ଜାଣିପାରି ଯାତ୍ରୀମାନଙ୍କୁ ତଳକୁ ଓହ୍ଲାଇ ଦେଇଥିଲେ। ପରେ ବସ୍ଟି ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଯାଇଥିଲା। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ପୁଣି ଖସିଲା ସୁନା ଦର, ଶୀଘ୍ର କିଣନ୍ତୁ ମନପସନ୍ଦର ଅଳଙ୍କାର। ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରିଲିଫ୍ ଖବର ଅଛି। ଆଜି କ୍ରମାଗତ ଦ୍ୱିତୀୟ ଦିନ ଭାରତରେ ସୁନା ଦର ହ୍ରାସ ପାଇଛି। ଏହି ସହିତ ଆଜି ରୂପା ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆସନ୍ତୁ ଆଜିର ସର୍ବଶେଷ ହାର ବିଷୟରେ ଜାଣିବା। ଆଜିର ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,000 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,000 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 66,240 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 72,000 ହୋଇଛି।